ତମ୍ବୁରେ ତାରକା ହୋଟେଲ ଭଳି ସୁବିଧା। ଆଜିଠୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ରାମଚଣ୍ଡୀ ମୁହାଣରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍, ଯେଉଁଠି ପର୍ଯ୍ୟଟକଙ୍କୁ ମିଳିବ ଦେଶୀ ବିଦେଶୀ ଖାଦ୍ୟପେୟ, ବିଚ୍ ସ୍ପା, ଦୁଃସାହସିକ ଜଳକ୍ରୀଡ଼ାର ମଜା।
Marine Drive Eco Retreat Puri Konark Marine Drive Road Ramchandi ମୁହାଣରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଥମ ଥର ରାଜ୍ୟରେ ଆୟୋଜିତ ହେଉଛି ଏଭଳି ନିଆରା ଉତ୍ସବ। ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ 49 ଦିନ ଧରି ଚାଲିବ। ବିଳାସପୂର୍ଣ୍ଣ ଟେଣ୍ଟ ଓ କଟେଜରେ ରହିବେ ପର୍ଯ୍ୟଟକ।
ଆକୁ ଆମେ ଆହୁରି ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ସବୁ। It is impressive. Now this is one of its kind in India also. ଆମେ ଚାହୁଁଛୁ ଯେ ଯେଉଁମାନେ high end customer, they also can have. This is one of the best beach of Odisha.
ଦୁଇଟା ଏରିଆ ଅଛି, ଗୋଟେ ପବ୍ଲିକ ଏରିଆ, ଗୋଟେ in house area. This is the in house area, ଏଠି କେହି ଆଲାଉଡ୍ ନୁହନ୍ତି। ପବ୍ଲିକ ଏରିଆରେ ପ୍ରାୟ ଏଣ୍ଟ୍ରି ପାଇଁ 50 ଟଙ୍କା। ଆଉ ଯେଉଁଦିନ ଆମର ସାଟର୍ଡେ, ଶନିବାର ଦିନ ଯେଉଁ ବଡ଼ ପରଫର୍ମାନ୍ସ ହେବ, ଆଜି ବି ହେବ, ସେଇଦିନେ ଆମେ ଟିକେ ଅଲଗା ଚାର୍ଜ କରିବୁ, ଅଲଗା ଅଲଗା ଗ୍ରୁପକୁ ଦେଖିକିରି।
ବେଳାଭୂମିରେ ସଜେଇ ହୋଇଛି ଦୁଇ ଶଯ୍ୟା ବିଶିଷ୍ଟ 50ଟି କଟେଜ। ସମୁଦ୍ର କୂଳରେ ବିଳାସପୂର୍ଣ୍ଣ ଟେଣ୍ଟ ଭିତରେ ମିଳିବ ପଞ୍ଚତାରକା ହୋଟେଲର ଅନୁଭୂତି। ଖାଇବା ପିଇବା, ବିଚ୍ ସ୍ପା ସହ ପର୍ଯ୍ୟଟକ ନେଇପାରିବେ ଦୁଃସାହସିକ ଜଳକ୍ରୀଡ଼ାର ମଜା।
ଏଇ ଯେଉଁ ପର୍ଯ୍ୟଟକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ବେଶ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ ଏବଂ ପ୍ରେରଣାଦାୟକ ହେବ। ଏବଂ ଯେଉଁ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସୁଛନ୍ତି, ବିଶେଷ କରି ପୁରୀ ଏବଂ କୋଣାର୍କ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଠାରେ ରହି ନିଜର ଯେଉଁ ନୂଆ ବର୍ଷ ରହିଛି ତାକୁ ମଧ୍ୟ କଟେଇ ପାରିବେ।
ଉତ୍ସବ ସ୍ଥଳୀକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପାଖରେ ସର୍ବସାଧାରଣ, ଅନ୍ୟ ପାଖରେ କଟେଜରେ ବୁକିଂ କରିଥିବା ଅତିଥି ରହିବେ। ଏଠାରେ ରହିବା ପାଇଁ 9,000ରୁ 22,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବ 4.82 କୋଟି ଟଙ୍କା।
पुरी में I think it's the first initiative जो गवर्नमेंट ने लिया हुआ है। I think basing upon the number of tourist that are coming to Odisha, I think ये बहुत ही अच्छा इनिशिएटिव है and it's based upon international concept जो भी हुआ है। I think beach side resort बहुत ही कम मिलेंगे आपको, that too on the beach. I think tourist बहुत ही एंजॉय करेंगे यहाँ पे।
ପର୍ଯ୍ୟଟକଙ୍କ ପାଇଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା। ପ୍ରତି ଶନିବାର ଷ୍ଟାର ନାଇଟ୍ ଜଲୱା, ଯୋଗଦେବେ ବଲିଉଡ୍ କଣ୍ଠଶିଳ୍ପୀ ଓ ରକ୍ ବ୍ୟାଣ୍ଡ ଟିମ୍। ସେହିପରି ସ୍ଥାନୀୟ ଲୋକଙ୍କ ପ୍ରବେଶ ପାଇଁ 50 ଟଙ୍କା ଟିକେଟ୍ ରହିଛି। କୋଣାର୍କ ରାମଚଣ୍ଡୀ ମୁହାଣରୁ ଆଲୋକ ରାଉତରାୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।